ବର୍ଷ ପରେ କମ୍ବ୍ୟାକ୍ କରୁଛନ୍ତି ନର୍ଗିସ୍। ବଲିଉଡରେ ନୁହେଁ, ସାଉଥରେ କରିବେ ଧମାଲ। ଅଭିନେତ୍ରୀ ନର୍ଗିସ୍ ଫକ୍ରି ଦୀର୍ଘ ସମୟ ଧରି ବଲିଉଡରୁ ଦୂରେଇ ରହିଥିଲେ। ଏହି ସମୟରେ କେବଳ ଲୋକ ନୁହନ୍ତି, ନିର୍ମାତାମାନେ ମଧ୍ୟ ବିରତି ନେଉଥିବା ହିରୋଇନମାନଙ୍କୁ ଭୁଲି ଯାଇଥାନ୍ତି। ହେଲେ ରଣବୀର କପୁରଙ୍କ ବିପକ୍ଷରେ ଫିଲ୍ମ ରକଷ୍ଟାରରେ ଡେବ୍ୟୁ କରିଥିବା ନର୍ଗିସ୍କୁ ମନେ ପକାଇଛନ୍ତି ନିର୍ମାତା। ତେବେ 2 ବର୍ଷର ବ୍ରେକ୍ ପରେ ନର୍ଗିସ୍ ବଲିଉଡରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାହା ପୂରା ହୋଇପାରିନଥିଲା। ଏବେ ସେ ପୁଣି ଥରେ ଦର୍ଶକଙ୍କ ସାମ୍ନାରେ ନିଜର ଅଭିନୟ ଦେଖାଇବେ, କିନ୍ତୁ ତାହା ବଲିଉଡରୁ ନୁହେଁ, ବରଂ ସାଉଥରେ। ସେ ଆଗାମୀ ଦିନରେ ପୱନ କଲ୍ୟାଣଙ୍କ ବିପକ୍ଷରେ ତେଲୁଗୁ ଫିଲ୍ମରେ ନର୍ଗିସ୍କୁ ଦେଖିବାକୁ ମିଳିବ। ଏହି ଚଳଚ୍ଚିତ୍ରରେ ନିଧି ଅଗ୍ରୱାଲ ଓ ଅର୍ଜୁନ ରାମପାଲ ମୁଖ୍ୟ ଭୂମିକାରେ ଅଛନ୍ତି। 2011ରେ ନର୍ଗିସ୍ ରଣବୀର କପୁରଙ୍କ ବିପକ୍ଷରେ ରକଷ୍ଟାର ସହିତ ଡେବ୍ୟୁ କରିଥିଲେ। ଏହାପରେ ତାଙ୍କର ତିନୋଟି ଫିଲ୍ମ ଆସିଥିଲା। ତାପରେ ସେ ପୂରାପୂରି ଗାୟବ ହୋଇଯାଇଥିଲେ। ପରେ ଶୁଣିବାକୁ ମିଳିଥିଲା ଯେ ସେ ଅଭିନେତା ଉଦୟ ଚୋପ୍ରାଙ୍କ ସହ ଆମେରିକା ଚାଲିଯାଇଥିଲେ। ହେଲେ ହଠାତ୍ 2017ରେ ଉଦୟଙ୍କ ସହ ବ୍ରେକଅପ୍ ହେବା ଘୋଷଣା କରିଥିଲେ। କିଛି ସମୟ ପରେ 2018ରେ ଫିଲ୍ମ ନିର୍ମାତା ମେଟ୍ ଆଲୋଞ୍ଜୋଙ୍କ ସହ ସମ୍ପର୍କରେ ଥିବା ନେଇ କହିଥିଲେ। ତେବେ ଦେଖିବାକୁ ବାକି ରହିଲା କି ନର୍ଗିସ୍ ବଲିଉଡରେ ପୁଣି ଥରେ ତାଙ୍କର ନୂଆ ପ୍ରୋଜେକ୍ଟରେ ପାଦ ରଖିବେ କି ନାହିଁ। Bureau report, Rising Odisha.